କଥାରେ ଅଛି, କ୍ୟାମେରା କଥା କୁହେ ଏବଂ ସବୁ ସ୍ମୃତିକୁ ସାଉଁଟି ରଖେ। ଅତୀତର ସ୍ମୃତିକୁ ତାଜା କରିବାକୁ ହେଲେ କ୍ୟାମେରାରେ ଥିବା ଫଟୋ ଖୋଲି ବସିଯାଅ, ଦେଖିବ ସବୁ ସ୍ମୃତି ଆଖି ସାମ୍ନାକୁ ଆସିଯିବ। କ୍ୟାମେରାରେ କଏଦ ପ୍ରତ୍ୟେକ ଜିନିଷର ମୂଲ୍ୟ ସିଏ ହିଁ ବୁଝେ ଯିଏ ତାକୁ ହଜେଇ ଦେଇଥାଏ। କ୍ୟାମେରା କାହା ପାଇଁ ନିଶା ତ କାହାର ପେସା। କିଏ ନିଜ ସ୍ମୃତିକୁ ସମ୍ଭାଳି ରଖିବାକୁ କ୍ୟାମେରା ବ୍ୟବହାର କରେ ତ କିଏ ନିଜ ଘର ଚଳାଇବାକୁ କ୍ୟାମେରା ବ୍ୟବହାର କରେ। ଯିଏ ନିଜ ଖୁସି ପାଇଁ ଫଟୋ ଉଠାଏ, ସେ ତ ବାସ୍ ନିଜ ଖୁସିକୁ କ୍ୟାମେରାରେ ତୋଳୁଥାଏ। ଆଉ ଯିଏ ନିଜ ଘର ସମ୍ଭାଳିବାକୁ କ୍ୟାମେରା ଉଠାଏ, ସେ ଅନ୍ୟ ସ୍ମୃତିକୁ ତାଜା କରିବାକୁ କ୍ୟାମେରା ଧରିଥାଏ। ବର୍ତ୍ତମାନ ତ ସମସ୍ତଙ୍କ ହାତରେ ମୋବାଇଲ ଫୋନ୍, ସବୁ ଜଣେ ଜଣେ ଫଟୋଗ୍ରାଫର। ନିଜର କୌଣସି ସୁନ୍ଦର ମୁହୂର୍ତ୍ତ ହେଉ କିମ୍ବା ସମାଜରେ ଚାଲିଥିବା କୌଣସି ଜିନିଷ, ସବୁ ନିଜ କ୍ୟାମେରାରେ କଏଦ କରିଥାନ୍ତି। ସେଲ୍ଫି ତ ଯେମିତି ଟ୍ରେଣ୍ଡ ହୋଇଯାଇଛି। ସବୁ ନିଜ ପ୍ରିୟଜନଙ୍କ ସହ ସେଲ୍ଫି ନେବାକୁ ଜମା ବି ଭୁଲୁନାହାନ୍ତି। ଆଉ ଏ ଫଟୋଗ୍ରାଫିର ଗୁରୁତ୍ୱ ମନେ ପକାଇବାକୁ ଏବଂ ଯେଉଁ ବ୍ୟକ୍ତି ସେ ଫଟୋକୁ ତୋଳି ଧରିଥାଏ, ତାଙ୍କ ପାଇଁ ଅଗଷ୍ଟ 19 ତାରିଖକୁ ଫଟୋଗ୍ରାଫି ଦିବସ ରୂପେ ପାଳନ କରାଯାଏ। ଏହି ଦିନ ଫଟୋଗ୍ରାଫରମାନଙ୍କ ପାଇଁ ଆସିଥାଏ ପ୍ରୋତ୍ସାହନର ବାର୍ତ୍ତା। ସେହିଭଳି ଚିତ୍ର ଉତ୍ତୋଳନ କରିବାର କଳା ସମ୍ପର୍କରେ ସଚେତନତା ସୃଷ୍ଟି କରାଯାଇଥାଏ। 1837 ମସିହାରୁ ବିଶ୍ବ ଫଟୋଗ୍ରାଫି ଦିବସ ଆରମ୍ଭ ହୋଇଥିଲା। ଫ୍ରାନ୍ସରେ ଜୋସେଫ ନିକୋପର ନିପ୍ସେ ଏବଂ ଲୁଇ ଡାଗୁରେ ପ୍ରଥମ ଫଟୋଗ୍ରାଫିକ ପ୍ରକ୍ରିୟା ଉଦ୍ଭାବନ ହୋଇଥିଲା। 1861 ମସିହାରେ ପ୍ରଥମ ସ୍ଥାୟୀ ରଙ୍ଗୀନ ଫଟୋଗ୍ରାଫି ଉତ୍ତୋଳନ କରାଯାଇଥିଲା। ସେବେଠାରୁ ଫଟୋଗ୍ରାଫିର ମାଧ୍ୟମ ବିକଶିତ ହେଲା। ପ୍ରଥମ ଡିଜିଟାଲ ଫଟୋଗ୍ରାଫ 1957 ମସିହାରେ ଡିଜିଟାଲ କ୍ୟାମେରା ଉଦ୍ଭାବନ ହେବାର 2 ଦଶନ୍ଧି ପୂର୍ବରୁ ସୃଷ୍ଟି କରାଯାଇଥିଲା। ଫ୍ରେଞ୍ଚ ଏକାଡେମୀ ଅଫ୍ ସାଇନ୍ସ ଆନୁଷ୍ଠାନିକ ଭାବରେ 1839 ମସିହାରେ ଡାଗୁରେରୋଟାଇପ୍ ଉଦ୍ଭାବନକୁ ଜନସାଧାରଣଙ୍କ ନିକଟରେ ଘୋଷଣା କଲା। 19 ଅଗଷ୍ଟ 1839ରେ ଫ୍ରାନ୍ସ ସରକାର ଏହି ଉପକରଣ ପାଇଁ ପେଟେଣ୍ଟ କରିଥିଲେ। ପରେ ଏହି ଦିନଟି ବିଶ୍ବ ଫଟୋଗ୍ରାଫି ଦିବସ ଭାବରେ ପାଳନ କରିବାକୁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। 2010 ଅଗଷ୍ଟ 19ରେ ସର୍ବପ୍ରଥମେ ଏକ ଗ୍ଲୋବାଲ ଅନଲାଇନ୍ ଗ୍ୟାଲେରୀ ସୃଷ୍ଟି କରାଯାଇଥିଲା। ଏହା ଥିଲା ଏକ ଐତିହାସିକ ଦିନ, କାରଣ ବିଶ୍ୱର 270 ଫଟୋଗ୍ରାଫରଙ୍କ ଫଟୋଗ୍ରାଫ ମାଧ୍ୟମରେ ସେମାନଙ୍କ ଧାରଣାକୁ ସେୟାର କରିଥିଲେ। 100ରୁ ଉର୍ଦ୍ଧ୍ୱ ଦେଶର ଲୋକେ ଉକ୍ତ ୱେବସାଇଟ୍ରେ ପରିଦର୍ଶନ କରିଥିଲେ। ଭାରତରେ ବିଶ୍ବ ଫଟୋଗ୍ରାଫି ଦିବସ ଖୁବ୍ ଉତ୍ସାହ ଉଦ୍ଦୀପନାର ସହିତ ପାଳନ କରାଯାଏ। ରାଜଧାନୀ ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟର ରାଜଧାନୀରେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଏହା ପାଳନ ହୋଇଥାଏ। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।